ସେଇ ଶଙ୍ଖରେ ପ୍ରଶାନ୍ତ ନନ୍ଦ ଅଛନ୍ତି, ସେଇ ଶଙ୍ଖରେ ସିଦ୍ଧାନ୍ତ ମହାପାତ୍ର ଥିଲେ, ସେଇ ଶଙ୍ଖରେ ମୁନା ଖାଁ ଅଛନ୍ତି। କିଛି ଆମର ଶୁଭିଲାନି ଆମକୁ। ତ ସେଇଥିପାଇଁ ପୁଣି ଥରେ ଚେଷ୍ଟା ଆମେ କଲୁ ଯେ ନାଇଁ, ପଦ୍ମକୁ ଧରିବା, ଦେଖିବା କାଳେ ସିଏ ଆସିଲେ କ'ଣ ଆମ ପାଇଁ କରିବ। ତ ଏମିତି ଗୋଟେ ହେଇଛି ଆମର। ତଥାପି କଳିଙ୍ଗ ଷ୍ଟୁଡିଓ ତିଆରି ହେଇଛି ଆମର, ତ ସେ ଷ୍ଟୁଡିଓ ଆମ ପାଖକୁ ପହଞ୍ଚି ପାରିନି। ସେ କିନ୍ତୁ ପହଞ୍ଚିବ କ'ଣ କରିବ, ଏଗୁଡ଼ା ସବୁ ହେଲେ ଭଲ ହୁଅନ୍ତା।
ଆପଣ କେବେ ଚେଷ୍ଟା କରିନାହାନ୍ତି?
କୋଉ ବିଷୟରେ?
ଶଙ୍ଖ ସହିତ ରହିବା ପାଇଁ?
ନା, ମୁଁ କରିନି, ମତେ ଡାକି ନାହାନ୍ତି, ମୁଁ ଯାଇନି ସିଆଡ଼େ। ଜାଣି ଯାଇଛନ୍ତି କ'ଣ କେଜାଣି ମୁଁ ପଦ୍ମକୁ ଭଲ ପାଏ।
ଏବେ ଅନ୍ଧପୁଟୁଳିରେ କ'ଣ ଦର୍ଶନ ଦବ ସାଧାରଣ ଜନତାକୁ, କ'ଣ ଦର୍ଶନ ଦବ ଅନ୍ଧପୁଟୁଳି?
ଦର୍ଶନ କହିଲି, ମଣିଷ ଗୋଟିଏ ଜାତି ବୋଲି ଏଇ ବିଶ୍ୱାସଟା ଆସିବା ଦରକାର, ଯୋଉଟା ଧର୍ମ କହିଛି, ସାଧୁମାନେ କହିଛନ୍ତି, ବାବା ଅନେକ ବାବା କହିଛନ୍ତି, ସମସ୍ତଙ୍କ ଉକ୍ତି ଅଛି। ମାନବ ଧର୍ମ ଗୋଟେ ଧର୍ମ, ସିଏ ମଣିଷ ଗୋଟେ ଜାତି ନୁହେଁ, ସେ ଗୋଟେ ଧର୍ମ। ତେଣୁ ସବୁ ମଣିଷ ସମାନ। ଏଇ ଯୋଉ କଥାଟା, ରକ୍ତ ସମସ୍ତଙ୍କର ସମାନ, ରକ୍ତର ରଙ୍ଗ ସମାନ, ତେଣୁ ମଣିଷ ଗୁଡାକ ସମାନ। ଏଠି ଜାତି ନାହିଁ, ଭେଦ ନାହିଁ। ଆମେ କିଛି ଲୋକ ମୁଷ୍ଟିମେୟ ଲୋକ ଯିଏକି ଜାତି ତିଆରି କରିଛେ, ଏସବୁ ଭୁଲ। ଏଇ କଥାଟାକୁ ଆଉଥରେ, ମାନେ ଏଇଟା ତ ଜାଣିଛନ୍ତି ସମସ୍ତେ, ସବୁଥିରେ ଅଛି, ଗୀତା ଭାଗବତ ସବୁଥିରେ ଅଛି, ତଥାପି ଆଉଥରେ ଜଣେଇ ଦେବା ପାଇଁ ଏଇ ଯୋଉ ଚେଷ୍ଟା, ଏଇଟା ସାଧୁବାଦ ଜଣାଉଛି।
ଧନ୍ୟବାଦ।
ଧନ୍ୟବାଦ।